କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା।
ତେଣୁ ଯେତେ ବଡ଼ ପାପ କର୍ମ କରୁ, ଯାହା ବି କରୁ, ଛୋଟ ପିଲାଟିଏ ମଧ୍ୟ ତାକୁ ରାମ କହିଲେ କହିବ, ଶୁଆଟିକୁ ରାମ କହିଲେ କହୁଛି। ତାହେଲେ ବାଲ୍ମୀକି ଦସ୍ୟୁ ରତ୍ନାକର ଏଡ଼େ ବଡ଼ ମୂର୍ଖ ଥିଲେ ଯେ ସେ ଉଚ୍ଚାରଣ କରି ରାମ କହିପାରୁନଥିଲେ ନା? ଉଲଟ ନାମ ଜପତ ଜଗ ଜାନା, ବାଲ୍ମୀକି ଭୟ ବ୍ରହ୍ମ ସମାନ। ଜାଣି ଶୁଣି ଉଲ୍ଟା ନାମ କହିଲା, ରାମ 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 ଚାପି ହେଇଗଲା, ମରା କହିଦେଲା, ମରା ମରା। ହୃଦୟ ମଧ୍ୟ ଯେତେ ପାପ ଅହଙ୍କାର ରହିଲା ରାରେ ଚାଲିଗଲା। ତେଣୁ ମରା କହେ ଯେଉଁ ପ୍ରାଣ, ଯେଉଁ ଜୀବ ପକ୍ଷୀଟି ଥିଲା, ପାପ ପକ୍ଷୀଟି ସେ ଉଡ଼ିଗଲା, ବାଲ୍ମୀକି ହେଇଗଲେ, ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲେ। ତେଣୁ ସେଇଥିପାଇଁ କୁହାହେଇଛି ସେ ଓଲଟା କରି ରାମକୁ ଜପ କରିଥିଲେ। ମହାପାପୀ ଥିଲେ ବୋଲି ରାମ କହିପାରିନଥିଲେ, ତାହା ଭୁଲ। ତୁଳସୀଦାସ ଲେଖିଲେ ଓଲଟ ରାମ ଜପତ ଜଗ ଜାନା। ତେଣୁ ଭଗବାନ ରାମଚନ୍ଦ୍ର କହୁଛନ୍ତି ମା କୌଶଲ୍ୟାଙ୍କୁ, ମା ଲୋ, ମୁଁ ତ ଯିବି ବନକୁ, ଯେଉଁ ସୁତ ମାର କର୍ମ କରେନି, ବାପାର କର୍ମ କରେନି, ବାପାର ସତ୍ୟ ରକ୍ଷା କରେ ନାହିଁ, ସେ ପୁଅ ନୁହଁ। ତେଣୁ ମା ଜନନୀ, ମୁଁ ସୀତାଙ୍କୁ ମନା କରିଥିଲି ଯାଆନି ବୋଲି, ସେ କାହିଁ ଆସିଲା? ହଂସ ଗମନେ ତୁମ ନାହିଁ ବନ ଯୋଗୋ, ଦେଇ ଲୋଗୋ ଅଜସ। ହଂସ ଗମନି, ତୁମକୁ ବନକୁ ଆସିବା ପାଇଁ କହିଲି, ବାରମ୍ବାର ନାହିଁ କରିଛି ସୀତା, ତୁମେ ଯାଉନି ଯାଉନି ଯାଉନି, ତୁମେ ହେଉଛ ଅମୃତମୟ ଶରୀର, ଲବଣ ଜଳ ସମୁଦ୍ର ଦେହରେ ତୁମେ ରହିପାରିବ ନାହିଁ। ତେଣୁ ମହାସମୁଦ୍ର ଯେଉଁ ରାକ୍ଷସ ବଂଶ ଉତ୍ପାଦିତ ହେଉଛନ୍ତି ବଡ଼ ଜଙ୍ଗଲରେ ମହାସମୁଦ୍ର, ଏ ତୁମେ ଏଠି ଆସିଲେ ରହିପାରିବ ନାହିଁ, ବାରମ୍ବାର ମନା କରିଛି। ତେଣୁ ମା କହିଲେ, ରାମ କହୁଛନ୍ତି ମା ଲୋ, 14 ବର୍ଷରେ ଆସିବି। ସୁନୁ ଜନନୀ ସୋଇ ସୁତ ବଡ଼ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ। ସୁନୁ ଜନନୀ ସୋଇ ସୁତ ବଡ଼ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ। ମାଲୋ, ଏ ପୁତ୍ର ତୋର ପୁଅ ଆଜି ଜନ୍ମ ହେଇଛି କାହିଁକି? ମା ପିତାମାତାଙ୍କର ସେବା କରିବ, ସତ୍ୟ ରକ୍ଷା କରିବି। 14 ବର୍ଷ କାଳ ବନକୁ ଯିବି। ମୋ ମା, ସାନ ମା, ମଝିଆ ମା କହିଦେଲେ 14 ବର୍ଷ ବନକୁ ନଗଲେ ମୁଁ ଅନ୍ନ ସେବନ କରିବିନି, ମୁଁ ମରିଯିବି। ପିତା ମରିଗଲେ ମଧ୍ୟ କିନ୍ତୁ ମୁଁ ରହିବି ନାହିଁ। ଲକ୍ଷ୍ମଣରେ ଯେତେ ଯାହା ହେଲା ଦୁଃଖ କଷ୍ଟ ପଡ଼ିଲା, ଆମକୁ ରହିଲେ କି ରହିଲେନି, ଆସିଲେ। କିନ୍ତୁ ସେଇ କଥା ଆଜି ମନେ ପଡ଼ିଯାଉଛି, ଲକ୍ଷ୍ମଣ ମୋ ମା କେତେ ସୁନ୍ଦର ଭାବରେ କାନ୍ଦୁଥିଲେ, କାନ୍ଦି କାନ୍ଦି ବୁକୁ ଫଟେଇ ଦେଉଥିଲେ। ସର୍ବଶେଷରେ ସମସ୍ତେ ରହିଗଲେ, କିନ୍ତୁ କୈକେୟୀ ମାତା କେଉଁଠି ଥିଲେ? ଲମ୍ଫ ପ୍ରଦାନ କରି ଆସି ରଥ ସାମ୍ନାରେ ପଡ଼ିଗଲେ। କହିଲେ ରାମ ରାମ ରାମ, ଟିକେ ରହିଯା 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 ବୋଲି ବିଦୀର୍ଣ୍ଣ ହେଇକି ଛାତିକୁ ପଡ଼ିକିରି ମୁଣ୍ଡକୁ ବାଡ଼େଇ ପକେଇଲେ ମାଟି ଦିହରେ। ରାମକୁ ସହିପାରିବେ? ଓହ୍ଲେଇ ପଡ଼ିଲେ, କହିଲେ ମା କାହିଁକି କାହିଁକି ତୁମେ ଧଉଛ ଏତେ? ତୁମେ ମୋତେ ଗାଧେଇଛ, ଖୁଆଇ ଦେଇଛ, ବସେଇଛ କୋଳରେ, ତୁମେ ଆଜି ବନକୁ ଛାଡ଼ି ଦେଇଛ। ତୁମେ ଛାଡ଼ିନ, ତୁମର ଭୁଲ ନାହିଁ, ମୁଁ କ୍ଷମା ମାଗୁଛି, ମୁଁ ବନକୁ ଯିବି, କିଛି ନାହିଁ, 14 ବର୍ଷ ପରେ ଆସିଯିବି। ତେଣୁ କୈକେୟୀ ମାତା ତଥାପି ଛାଡ଼ୁନାହାନ୍ତି, କାନ୍ଦି କାନ୍ଦି କହୁଛନ୍ତି କ'ଣ? ମୁଁ କୈକେୟୀ ମାତା କାନ୍ଦେ ରଙ୍କ ରତନ, ମୁଁ କୈକେୟୀ ମାତା କାନ୍ଦେ ରଙ୍କ ରତନ, କାହିଁ ଛାଡ଼ି ଯାଓ ବାବୁ ତୁ ବନ ଘୋର। ମୁଁ କୈକେୟୀ ମାତା କାନ୍ଦେ ରଙ୍କ ରତନ, କାହିଁ ଛାଡ଼ି ଯାଓ ବାବୁ ତୁ ବନ ଘୋର। ନୟନ ରାଜଭବନ, ଫେରିଆ ଫେରିଆ ଧନ ନ ଯାଇ ବନ, ଫେରିଆ ଫେରିଆ ଧନ ନ ଯାଇ ବନ। ରାମ ରେ ଫେରିଆ ଫେରିଆ ଧନ ନ ଯାଇ ବନ। ବକ୍ତାମାନେ ଦେଖନ୍ତୁ, ସଜ୍ଜନ ମଣ୍ଡଳୀ, ଏ ନୂତନ ଭାବ ଶୈଳୀରେ ରାମ କଥା ଆମେ କହୁଛୁ। କେହି ବକ୍ତା ଏଇସବୁ ଜିନିଷ ଗର୍ବ ନାହିଁ, ସଂଗ୍ରହ କରିନାହାନ୍ତି, କିନ୍ତୁ ମୁଁ ସଂଗ୍ରହ କରିଛି। କିପରି? ମୋ ମନ ମାନସିକ ସ୍ତରରେ ମୁଁ ଚିନ୍ତା କରି ଗୀତକୁ ଲେଖୁଛି ଏବଂ କେଉଁ ଗୀତଟା କେଉଁ ସ୍ୱର ହେବ ତାକୁ ବି ମୁଁ ଦେଉଛି। ତେଣୁ ଏ ଭଗବାନଙ୍କର ଐଶ୍ୱରିକ ଶକ୍ତି ବଳରେ ଆମେ ଯାହା କହି ଚାହିଁବା ତାହା କରିବା, କେବଳ ଭକ୍ତି ଦରକାର। ତେଣୁ ମା କୈକେୟୀ କାନ୍ଦି କାନ୍ଦି ବୁକୁ ଫଟେଇ ଆସି ପହଞ୍ଚିଗଲେ। ରାମରେ ରାମରେ ରାମରେ, ତୁ ଯାଆନାରେ ବାବା, ଯାଆନାରେ ବାବା, ମୋ ନୟନର ପିତୁଳା, ମୋ ସରଗର ଚାନ୍ଦ, ମୋ ତାରା, ମୋ ହୃଦୟ ହାରା। ଏପରି ମଧ୍ୟ କୈକେୟୀ କହିଛନ୍ତି। ଯେଉଁ କୈକେୟୀ ଏକଦମ ବାଡ଼ି ଖୁଣ୍ଟ ପୋତି ବସି କହିଲେ, ରାମ ରାଜା ନ ହୋଇ ଭରତ ରାଜା ହେବ, ରାମ ବଣକୁ ଯିବ। ସମସ୍ତେ କହିଲେ ଦଶରଥ ମରି ମରି ଝୁରି ଝୁରି ମରିଯିବେ। କୈକେୟୀ ବି କହୁଛନ୍ତି ମୋ ସ୍ୱାମୀ ମରିଯାଆନ୍ତୁ ଦୁଃଖ ନାହିଁ, ରାମ ବନକୁ ଯାଉ। ତାହେଲେ ଏତେ ନିଷ୍ଠୁରା ନାରୀ ହା ହା କରୁଛନ୍ତି ଅଯୋଧ୍ୟାପୁରରେ, କୈକେୟୀକୁ ନିନ୍ଦା କରୁଛନ୍ତି। କିନ୍ତୁ ରାମ କ'ଣ କରୁଛନ୍ତି? ସରଗର ସହିତ ମୋ ମା ବୋଲି କହି କୋଳେଇ ଦେଇଛନ୍ତି। ଯେତେବେଳେ ଲଙ୍କାଗଡ଼ରୁ ଫେରିଛନ୍ତି, ଆଗ କାହା ପାଖକୁ ଯାଇନାହାନ୍ତି, ଆଗ କୈକେୟୀ ମାତା କେଉଁଠି ଅଛନ୍ତି ଖୋଜି ଖୋଜି ଯାଇକି ମାକୁ କୁଣ୍ଢେଇ ପକେଇଛନ୍ତି। ତେଣୁ କାହିଁକି? ତାର ମହତ୍ଵ ଅଛି। ସେ କୈକେୟୀ ସେ କହୁଛନ୍ତି କ'ଣ? କେବେ ଫେରିବୁ ବାବୁରେ ରାଜଭବନ, କେବେ ଫେରିବୁ ବାବୁରେ ରାଜଭବନ, ଫେରିଆ ଫେରିଆ ଧନ ନ ଯାଇ ବନ, କେବେ ଫେରିବୁ ବାବୁରେ ରାଜଭବନ। ଏଠି ଆମର ଗୋଟେ ଭକ୍ତି ସଙ୍ଗୀତ ଆମେ ପ୍ରଦାନ କରୁଛୁ।
ଚନ୍ଦନ ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ
ପ୍ରଭୁ ବଢ଼ିଆ ସୁନ୍ଦର।
ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଚି। ସତ କୁହ ହେ ପ୍ରାଣର ଠାକୁର, ସତ କୁହ ହେ ପ୍ରାଣର ଠାକୁର, କେଉଁଥିରେ ତମେ ଖୁସି, କେଉଁଥିରେ ତୁମେ ପ୍ରଭୁ ହେ, କେଉଁଥିରେ ତମେ ଖୁସି? ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ।
ବାବୁ ହସ ଏ ସାରା ଦୁନିଆ ଅଣୁ ଅଛି ମିଛ। ଚରଣ ଧରୁଛି ପ୍ରଭୁ ହେ, ପ୍ରଭୁ ହେ, ଚରଣ ଧରୁଛି ଜୟ ଶ୍ରୀରାମ, ଚରଣ ଧରୁଛି ପ୍ରଭୁ ଜୟ ଶ୍ରୀରାମ। ଦିଅ ତୁମେ ଟିକେ ହସି, ଟିକେ ହସି, ଟିକେ ହସି, କେଉଁଥିରେ ତମେ ପ୍ରଭୁ ହେ, କେଉଁଥିରେ ତୁମେ ଖୁସି? ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ। ଅନାବନା ଫୁଲେ ଗୁନ୍ଥି ଦେଇ ହାର, ବସି ପୂଜୁଥିବି ଆହେ ନିରନ୍ତର। ଓ ଅନାବନା ଫୁଲେ ଗୁନ୍ଥି ଦେଇ ହାର, ବସି ପୂଜୁଥିବି ଆହେ ନିରନ୍ତର। ତୁମେ ନ ରଖିଲେ ତୁମେ ନ ରଖିଲେ ଅଥଳ ସାଗରେ, ତୁମେ ନ ରଖିଲେ ଅଥଳ ସାଗରେ, ନୌକା ଯିବ ମୋ ଭାସି, ନୌକା ଯିବ ମୋ ଭାସି। କେଉଁଥିରେ ତୁମେ ଖୁସି ପ୍ରଭୁ ହେ, କେଉଁଥିରେ ତୁମେ ଖୁସି ପ୍ରଭୁ ହେ, କେଉଁଥିରେ ତୁମେ ଖୁସି, କେଉଁଥିରେ ତୁମେ ଖୁସି, କେଉଁଥିରେ ତୁମେ ଖୁସି, କେଉଁଥିରେ ତମେ ଖୁସି, କେଉଁଥିରେ ତମେ ଖୁସି, ତମେ ଖୁସି, ତମେ ଖୁସି।
ସମୁଦ୍ର ମନ୍ଥନେ କିଏ ଟେକିଲା? ବରାହ ରୂପରେ ଆବିର୍ଭାବ ହୋଇ ହିରଣ୍ୟଠୁ ପୃଥ୍ୱୀ ବଞ୍ଚିଲା। ନରସିଂହ ହୋଇ କସକୁ ମାରିଲ, ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା। ବାମନ ବେଶରେ, ବାମନ ବେଶରେ ବଳିକି ମାରିଲ, ପାତାଳପୁରରେ ଯାଇ ସିଏ ରହିଲା। କି ସୁନ୍ଦର ଏ ଚକା ଡୋଳା,